ଜୟ ଭାରତ, ଜୟ ସମ୍ବିଧାନ, ଜୟ ମୂଳ ନିବାସୀ, ଜୟ ବାବା ସାହେବ ଆମ୍ବେଦକର। ଆସନ୍ତୁ, ଏଇ ଚ୍ୟାନେଲ ମାଧ୍ୟମରେ ଆଜି ଆପଣମାନଙ୍କୁ କିଛି ଗୁରୁତ୍ୱପୂର୍ଣ୍ଣ ବିଷୟ କହିବା ପାଇଁ ଯାଉଛି। ଆଜି ଆମେ ଧର୍ମ ନାଁରେ ଏମିତି ବାଣ୍ଟି ଦିଆଯାଇଛୁ, ଆଜି ଆମେ ଧର୍ମ ନାମରେ ଏମିତି ମାନସିକ ଗୁଲାମ ହେଇଯାଇଛୁ, ତାହା ମାନେ ଆଲୋଚନାର ବାହାରେ ଆଜ୍ଞା। ଦେଖନ୍ତୁ, ହିନ୍ଦୁ, ଖ୍ରୀଷ୍ଟିଆନ, ମୁସଲିମ ନାଁରେ ସମସ୍ତେ ଆମର SC, ST, OBC, minority ଭାଇ ଭଉଣୀ ମାନଙ୍କୁ ଭାଗ ଭାଗ କରି ସେମାନେ ଆମମାନଙ୍କର ଫାଇଦା ଉଠାଉଛନ୍ତି। ଯଦି ଆମମାନଙ୍କ ପ୍ରତି ଅନ୍ୟମାନଙ୍କ ହୃଦୟରେ କିଛି ଯଦି ପ୍ରେମ ରହିଥାନ୍ତା, ତାହେଲେ ଆଜି ଓଡ଼ିଶାରେ, ଭାରତରେ SC, ST, OBC, minority ମାନଙ୍କ ପାଇଁ ଆଜି ଏତେ ନିର୍ଯାତନା ମିଳିନଥାନ୍ତା ଆଜ୍ଞା। ଦେଖନ୍ତୁ, ଯାଜପୁରରେ ସାମାନ୍ୟ ଚମିନ ପାଇଁ ଆମର ଦଳିତ ଯୁବକ ଭାଇଙ୍କୁ ମାରି ମାରି ହତ୍ୟା କରି ଦିଆଗଲା। କାହିଁ ଆଦିବାସୀ ମାନେ ଆଜି ଭାରତରେ ଦେଖନ୍ତୁ, ଓଡ଼ିଶାରେ ଦେଖନ୍ତୁ, ଆଦିବାସୀ ମାନଙ୍କର ସଂଖ୍ୟା ଅଧିକ। ଆଦିବାସୀ ମାନେ ସେମାନେ ମୂଳରୁ ଅଛନ୍ତି, ମୂଳ ନିବାସୀ ମାନେ। ଆମେ ମାନେ ହଉଛୁ ମୂଳ ନିବାସୀ, ଆମେ ମାନେ ହଉଛୁ ଆଦ୍ୟରୁ ଆରମ୍ଭରୁ ବାସ କରି ଆସୁଥିବା ଲୋକମାନେ। କିନ୍ତୁ ଆଜି ଆମର ପିଲାକୁ ଗୋଟେ ମାରି ମାରି ହତ୍ୟା କରି ଦିଆଯାଉଛି। ହତ୍ୟାରା ମାନଙ୍କୁ ସେମାନଙ୍କୁ ନ୍ୟାୟ ନାହିଁ, ମାନେ ସେମାନଙ୍କୁ ସଜା ମିଳୁନି। ଦେଖନ୍ତୁ ଆଜ୍ଞା, କି ପ୍ରକାର ଭାବରେ ଆମର ଜୀବନକୁ ସେମାନେ ଖେଳୁଛନ୍ତି। କିନ୍ତୁ ଆଜି ଆମମାନଙ୍କ ଭିତରେ ତୁ ହିନ୍ଦୁ, ସେ ଖ୍ରୀଷ୍ଟିଆନ, ସେ ମୁସଲିମ, ଏମିତି ମାନସିକ ଗୋଲାମ ମନ ଭିତରେ ଗୋଟେ ଭାବନା ପଶାଇ ଆମମାନଙ୍କୁ ମାନେ ଭାଗ ଭାଗ କରି ଆମମାନଙ୍କୁ କି ପ୍ରକାର ନିର୍ଯାତନା କରୁଛନ୍ତି। ଯାଜପୁରର ଆଦିବାସୀ, ଓବିସି, ମାଇନରିଟି ଭାଇ ଭଉଣୀ ମାନଙ୍କୁ ମୁଁ କହିବା ପାଇଁ ଚାହେଁ, ଆପଣମାନେ କୋଉଠି ଶୋଇଛନ୍ତି? କାହିଁକି ସାମ୍ନାକୁ ଆସୁନାହାନ୍ତି? କାହିଁକି ଆପଣ ବିରୋଧ କରୁନାହାନ୍ତି? କଣ ଆପଣମାନେ ବଞ୍ଚିବାର ଅଧିକାର ନାହିଁ କି? କଣ ଆପଣମାନଙ୍କର ଏଇ ଓଡ଼ିଶାର ଅଧିକାର ନାହିଁ? ଆପଣମାନଙ୍କ ପାଇଁ ଆଇନ ନାହିଁ କି? ତ ଆପଣମାନେ କେବେ ଚେତନା ହେବେ? ଆପଣମାନେ କେବେ ସଜାଗ ହେବେ? ଆଉ ଏମିତି କେତେ ଜୀବନ ଯାଉଛି, ଆପଣମାନେ କେତେଟା ଜୀବନ ହରାଇଲେ ଆପଣମାନେ ସଜାଗ ହେବେ ଆଜ୍ଞା? କେବଳ ଯାଜପୁରର ଆଦିବାସୀ, SC, ST, OBC, minority ଭାଇ ଭଉଣୀ ମାନଙ୍କୁ ମୁଁ କହୁନି, ଓଡ଼ିଶାର ସମସ୍ତଙ୍କୁ କହୁଛି। ଦେଖନ୍ତୁ, ଆଜି ପ୍ରତ୍ୟେକ ସ୍କୁଲରେ ଆମର ଝିଅ ଭଉଣୀ ମାନଙ୍କୁ ଶିକ୍ଷା ନାହିଁ। ସେମାନଙ୍କୁ ଆମେ ହଷ୍ଟେଲରେ, ଆଶ୍ରମ ସ୍କୁଲରେ ଜଏନ କରୁଛୁ ସତ କଥା, କିନ୍ତୁ ସେମାନଙ୍କୁ ଶିକ୍ଷା ମିଳୁନି ଆଜ୍ଞା। ଆପଣମାନେ ଭଲ ଭାବରେ ଚିନ୍ତା କରନ୍ତୁ। ଅନ୍ୟମାନେ ସେମାନଙ୍କର ମାଷ୍ଟର ରହୁଛନ୍ତି, ଗୁରୁ ରହୁଛନ୍ତି, କିନ୍ତୁ ସେମାନଙ୍କୁ ଶିକ୍ଷା ଦିଆଯାଉ ନାହିଁ। ମାଲକାନଗିରି ଡିଷ୍ଟ୍ରିକ୍ଟର କଥା ଆପଣମାନେ ଦେଖନ୍ତୁ। ସ୍କୁଲ ଭିତରେ ଗୋଟେ ଦଶମ ଶ୍ରେଣୀର ଝିଅ ସେ ପୁତ୍ର ପ୍ରସବ କରୁଛି, ନା ମାଷ୍ଟରକୁ ଜଣା, ନା ହେଡ ମାଷ୍ଟରକୁ ଜଣା, ନା କୋଉ ମାନେ ପିଅନକୁ ଜଣା। କିନ୍ତୁ ଆମେ ଭାବୁଛୁ ଆମର ଝିଅ ଭଲରେ ଅଛି, ପାଠ ପଢୁଛି। କିନ୍ତୁ କେତେ ଦୁଃଖର ବିଷୟ ଆଜ୍ଞା, କେତେ ଲଜ୍ଜାର ବିଷୟ ଆପଣମାନେ ଭାବନ୍ତୁ। ଦଶମ ଶ୍ରେଣୀ ପରୀକ୍ଷା ଦେଇ ଆସି ହଷ୍ଟେଲ ଭିତରେ ଛୁଆ ଜନ୍ମ କରୁଛି, ଆଜି ଯାଏ କାହାରି ଦୃଷ୍ଟି ନାହିଁ। ଏମିତି କଣ ଆମର ଝିଅ ମାନଙ୍କର ଇଜ୍ଜତ ବର୍ବାଦ ହଉଥାଉ? ଏମିତି ଆମର ଝିଅ ଭଉଣୀର ଜୀବନ ବର୍ବାଦ ହଉଥାଉ, ଇଜ୍ଜତ ବର୍ବାଦ ହଉଥାଉ, ଧର୍ମ ନାଁରେ ହଜାର ହଜାର ଲୋକଙ୍କର ଯାଉଥାଉ କି? ଆଜି ଆମମାନଙ୍କର ମୁହଁରେ ଏକ କରି ଦିଆଯାଉଛି, ଆମମାନଙ୍କୁ ପିଟି ପିଟି କୁକୁର ସଦୃଶ ମାରି ଦିଆଯାଉଛି। ଆମମାନଙ୍କୁ ନ୍ୟାୟ ନାହିଁ ଆଜ୍ଞା, ଆମମାନଙ୍କୁ ଶିକ୍ଷା ନାହିଁ ଆଜ୍ଞା, ଆମମାନଙ୍କୁ ସୁରକ୍ଷା ନାହିଁ ଆଜ୍ଞା। କିନ୍ତୁ ଦେଶରେ ସବୁ ବେଶୀ ଆବାଦୀ କିଏ? ଆମେ। ଆମେ ସମସ୍ତେ ମାନସିକ ଗୁଲାମ ହେଇ ଚାକର ପରି ଆଜ୍ଞା ଖଟିକି ଖାଉଛୁ। କେବେ ଆପଣମାନେ ଚେତନା ହେବେ? କେବେ ଫେରିବେ? କେବେ ଆପଣମାନଙ୍କର ଚକ୍ଷୁ ଖୋଲିବ ଆଜ୍ଞା? କେବେ? ଧର୍ମ, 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 ଆପଣମାନେ ସବୁ ଧର୍ମ ନାଁରେ ଅନ୍ଧ ହେଇକରି ଅନ୍ୟର ଜୁତା ଚାଟୁଛନ୍ତି। କାହିଁ କୋଉ ଭଗବାନ ଅଛି ଆପଣମାନେ ଦେଖାଇ ଦିଅନ୍ତୁ। କିନ୍ତୁ ସେଇ ଭଗବାନ ନାଁରେ ଆଜି ହଜାର ହଜାର ଦଳିତ, ଆଦିବାସୀ, ପିଛଡ଼ା ଲୋକମାନେ ମରୁଛନ୍ତି ଆଜ୍ଞା, ଶାସିତ ହଉଛନ୍ତି। ଧର୍ମ ନାଁରେ ଆମର ଲୋକମାନଙ୍କୁ ମାଡ଼ ମାରି ଦିଆଯାଉଛି। ଧର୍ମ ନାଁରେ ଆମ ଲୋକମାନଙ୍କୁ ମାନେ ଭାଗ ଭାଗ କରି ଆମ ଆମ ଭିତରେ ସେମାନେ ଫାଟ ସୃଷ୍ଟି କରି, ଗଣ୍ଡଗୋଳ କରି ଆମମାନଙ୍କୁ ହତ୍ୟା କରେଇ ଦିଆଯାଉଛି। ଆପଣମାନେ କେବେ ଫେରିବେ? କେବେ ଆଖି ଖୋଲିବେ ଆଜ୍ଞା? ଯଦି ଯାଜପୁରରେ ହେଲା, କାଲିକୁ ଆମ ଜିଲ୍ଲାରେ ହେବ। ତ ଆପଣମାନେ କେବେ ସଜାଗ ହେବେ? କେବେ ଖାଲି ଏମିତି ଅନ୍ଧ ହେଇକରି ରହିବେ ନା ସଜାଗ ହେବେ? ଏମିତି ଆମର ଝିଅ ଭଉଣୀ ମାନଙ୍କର ଇଜ୍ଜତ ନେଉଥାନ୍ତୁ ନା ଆପଣମାନେ ସଜାଗ ହେବେ? ଏମିତି ଆମ ଲୋକମାନେ ଅନ୍ଧ ହେଇକରି ଶିକ୍ଷାରୁ ବଞ୍ଚିତ ହୋଇ ଜୀବନ ବିତାନ୍ତୁ ନା ଆପଣମାନେ ସଜାଗ ହେବେ ଆଜ୍ଞା? ଆମର ଜମି ସେମାନେ ନଉଛନ୍ତି, ଆମର ଶିକ୍ଷା ସେମାନେ ନଉଛନ୍ତି, ଆମର ଟଙ୍କା ପଇସା ସେମାନେ ହଡପ କରୁଛନ୍ତି, ଆମର ଅଧିକାର ସେମାନେ ନଉଛନ୍ତି। କିନ୍ତୁ କାହିଁ ଆଜ୍ଞା? ଆପଣମାନେ ଦେଖନ୍ତୁ, ଓଡିଶାରେ କେତେଟା ମାନେ ଆଦିବାସୀ ମାନଙ୍କର ଭଲ ଭଲ ପୋଷ୍ଟ ଅଛି ଆପଣ କହୁନାହାନ୍ତି? କେତେଟା ମାଷ୍ଟର ଅଛନ୍ତି ଆପଣ ଦେଖନ୍ତୁ, କେତେଟା ତହସିଲଦାର ଅଛନ୍ତି ଆପଣ ଦେଖନ୍ତୁ, କେତେଟା କଲେକ୍ଟର ଅଛନ୍ତି ଆପଣ ମାନେ ଦେଖନ୍ତୁ, କେତେଟା ଆଇଆଇସି ଅଛନ୍ତି ଦେଖନ୍ତୁ ଆଜ୍ଞା, ଜିରୋ। କଣ ପାଇଁ? କିନ୍ତୁ ଏ ଓଡିଶା ରାଜ୍ୟ କାର? ମୂଳ ନିବାସୀ ମାନଙ୍କର।
ଏ ଓଡ଼ିଶା କାହାର? ଆଦିବାସୀ ମାନଙ୍କର। କିନ୍ତୁ ଆଜି ସେ ଆଦିବାସୀ ମାନଙ୍କର କଣ ଅଛି, ଆପଣମାନେ ଚିନ୍ତା କରନ୍ତୁ। ନା ଶିକ୍ଷା ଅଛି, ନା ଜମି ଅଛି, ନା ଚାକିରି ଅଛି, ନା ପଇସା ଅଛି, ନା ଇଜ୍ଜତ ଅଛି, ନା ମାନ ଅଛି, ନା ସମ୍ମାନ ଅଛି। ଆଜ୍ଞା ଦେଖନ୍ତୁ, ପ୍ରଲୋଭନ ଦେଖେଇକି, ହଁ, ଧର୍ମ ନାଁରେ, ଧର୍ମ ଅନ୍ଧବିଶ୍ୱାସରେ ମାନସିକ ଗୁଲାମ କରି ହଜାର ହଜାର ବର୍ଷ ପିଛଡ଼ା ଜାତି ବୋଲି ଆମମାନଙ୍କୁ କହୁଛନ୍ତି। ଆମେ ଛୁଇଁଲେ ସେମାନେ ମାଡ଼ ମାରୁଛନ୍ତି, ଆମର ଛାଇ ପଡିଲେ ସେମାନେ ଆମକୁ ହତ୍ୟା କରୁଛନ୍ତି। ତାଙ୍କର କିଛି ଗୋଟେ ଜିନିଷକୁ ଆମେ ଯଦି ତାଙ୍କ ଘରେ ପଶିଯିବା, ତାଙ୍କର ଜିନିଷକୁ ଛୁଇଁବା ବୋଲେ ଆମମାନଙ୍କୁ ମାଡ଼ ମାରିକି ତଡି ଦିଆଯାଉଛି। ଆଜ୍ଞା, ଆପଣମାନେ ଚିନ୍ତା କରନ୍ତୁ, କେତେ ଦୁଃଖର ବିଷୟ, କେତେ ଅପମାନର ବିଷୟ। SC, ST, OBC, minority ମାନଙ୍କୁ ଆଜି ସମାଜରେ କି ପ୍ରକାର ବ୍ୟବହାର କରାଦେଇ ଯାଉଛି, ଆପଣମାନେ ଦେଖନ୍ତୁ, ଆପଣମାନେ ଚକ୍ଷୁ ଖୋଲନ୍ତୁ ଆଜ୍ଞା। ଏବେ ସଜାଗ ନହେଲେ କେବେ ହେବେ? ଆହୁରି କେତେଟା ଜୀବନ ଯାଉ ଏମିତି? ଆପଣମାନେ ଚକ୍ଷୁ ଖୋଲନ୍ତୁ, ଏହି ଧର୍ମର ଅନ୍ଧ ଭିତରେ ପଶି ରୁହନ୍ତୁ ନାହିଁ। ଆଗକୁ ଆସନ୍ତୁ, ଅନ୍ୟାୟ ବିରୁଦ୍ଧରେ ସ୍ୱର ଉତ୍ତୋଳନ କରନ୍ତୁ। ଆମର ଝିଅ, ଭଉଣୀ, ଭାଇ, ପୁଅ ଝିଅ ମାନଙ୍କର ସୁରକ୍ଷାର କାରଣ ହୁଅନ୍ତୁ ଆଜ୍ଞା। କେତେ ଦିନ ଚୁପ ରହିବେ? କେତେ ଦିନ ଅନ୍ୟର ଗୁଲାମ ହେଇକି ରହିବେ? କେତେ ଦିନ ସେମାନେ ଆମମାନଙ୍କୁ ଧର୍ମର ଢାଲ ନେଇକରି ଆମମାନଙ୍କୁ ସେମାନେ ବ୍ୟବହାର କରୁଥିବେ? ଆଜ୍ଞା, ଆପଣମାନେ ଦେଖନ୍ତୁ, ଆପଣମାନେ ରାଜରାସ୍ତାକୁ ଆସନ୍ତୁ, ଆପଣମାନେ ସଜାଗ ହୁଅନ୍ତୁ, ଆପଣମାନେ ଆଇନକୁ ଜାଣନ୍ତୁ। ଆରି ଯେଉଁମାନେ ଆମମାନଙ୍କୁ ଧର୍ମ ନାଁରେ ଶାସନ କରୁଛନ୍ତି, ସେମାନଙ୍କୁ ଉଚିତ ଜବାବ ଦିଅନ୍ତୁ। ଆଜି ସେମାନେ ଆମ ଘରେ ପଶି, ଆଜି ସେମାନେ ଆମର ରାଜ୍ୟରେ ପଶି ଧର୍ମ ନାଁରେ ଆମମାନଙ୍କୁ ଭାଗ ଭାଗ କରି, ଆମମାନଙ୍କୁ ଭାଇଚାରା ନଷ୍ଟ କରି, ଆମମାନଙ୍କ ଭିତରେ ଗଣ୍ଡଗୋଳ କରେଇ ଆମମାନଙ୍କୁ ସେମାନେ ହତ୍ୟା କରୁଛନ୍ତି। ଆପଣ ଦେଖିବାକୁ ପାଇଥିବେ, କୁମ୍ଭ ମେଳାରେ ସେଠି ନାରା ଦିଆଗଲା, ଯେଉଁମାନେ କୁମ୍ଭ ମେଳାରେ ଯିବେ ନାହିଁ ସେମାନେ ଦେଶଦ୍ରୋହୀ, ସେମାନେ ପାପୀ ବୋଲି କୁହାଯିବେ ବୋଲି। ଆଜ୍ଞା, ଆମେ ତ ସବୁ ଅନ୍ଧ, ଆମେ ତ ସବୁ ଆଜ୍ଞା ମାନେ ଧର୍ମରେ, ମାନେ ଧର୍ମ ନାଁରେ ଆମେ ଅନ୍ଧ ହେଇଯାଇଛୁ। କିଛି ଦେଖାଯାଉ ନାହିଁ ଆମକୁ, ଖାଲି ଧର୍ମ ହିଁ ଦେଖାଯାଉଛି। ଆମେ ସମସ୍ତେ ଅନ୍ଧ ହେଇ ପଳାଇଲେ। ସେଠି ଆଜ୍ଞା ଏଡେ ବଡ ବିପଦ ଘଟିଗଲା, ହଜାର ହଜାର ଲୋକ ମୃତ୍ୟୁବରଣ କଲେ। କିଏ ମଲେ ଆଜ୍ଞା? କୋଉ ପୂଜାରୀ ମାନେ ମରିନାହାନ୍ତି, କୋଉ ନେତା ମନ୍ତ୍ରୀ ମରିନାହାନ୍ତି, ଆମର SC, ST, OBC, minority ଲୋକମାନେ ମଲେ। ଆଜି ଯାର ଘର ଉଜୁଡି ଯାଇଛି, ଆଜି ଯାର ସ୍ତ୍ରୀ ମରିଯାଇଛି, ଯାର ବାପା ମରିଯାଇଛି, ଯାର ପୁଅ ମରିଯାଇଛି, ଯାର ସ୍ୱାମୀ ମରିଯାଇଛି, ସେ ସ୍ଥାନ କିଏ ପୂରଣ କରିବ ଆଜ୍ଞା? ତେଣୁ ଆସନ୍ତୁ, ଆମେ ସମସ୍ତେ ଓଡ଼ିଶାର SC, ST, OBC, minority, ପିଛଡ଼ା ଯେତିକି ଆମେ ଦଳିତ ମାନେ ଅଛୁ, ସମସ୍ତେ ଆମେ ଏକାଠି ହେବା। ଆମମାନଙ୍କ ଭିତରେ ଯୋଉ ମାନେ ମାନସିକ ଚାପ, ଯୋଉ ଅନ୍ଧବିଶ୍ୱାସ ଭରି ଦିଆଯାଇଛି, ଇଏ ସେ ଧର୍ମ, ସେ ସିଏ ଧର୍ମ, ସେ ଅମୁକ ସମୁକ, ଆଜ୍ଞା ସେସବୁ ଆପଣ ମାନେ ମୁଣ୍ଡରୁ କାଢି ଦିଅନ୍ତୁ, ଆପଣମାନଙ୍କର ମନରୁ କାଢି ଦିଅନ୍ତୁ। ଆମକୁ ଶିକ୍ଷା ଦରକାର, ଆମକୁ ଆଇନ ଦରକାର, ଆମକୁ ଶିକ୍ଷିତ ହେବାକୁ ପଡିବ। ଆସନ୍ତୁ ଆମେ ସମସ୍ତେ ଏକ ହେବା, ଆଉ ଯେଉଁମାନେ ଧର୍ମ ନାଁରେ ଆମମାନଙ୍କୁ ଶାସନ କରୁଛନ୍ତି ସେମାନଙ୍କୁ ଆମେ ପ୍ରତିରୋଧ କରିବା, ଆଉ ଆମର ଜୀବନକୁ ଆମେ ଆମ ମାଟିରେ ଆମେ ଉତ୍ତମ ଭାବରେ ଅତିବାହିତ କରିବା। ଧନ୍ୟବାଦ।